ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ ସମ୍ବଲପୁର ରେଙ୍ଗାଳିରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି, ବିଜେଡି କର୍ମକର୍ତ୍ତାଙ୍କର ଭିଡ଼ ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଲୋକମାନେ ଉତ୍ସାହିତ ଅଛନ୍ତି। ଯେଉଁ ଭିଡ଼ ଦେଖିପାରୁଛନ୍ତି ସେ ଉତ୍ସାହର ବୟାନ କରୁଛି। ଜନତା ମଧ୍ୟ ରହିଛନ୍ତି ବସ୍ ଆଖପାଖରେ ଏବଂ ବିଜେଡି କର୍ମୀମାନେ ମଧ୍ୟ ବସ୍ ସାମ୍ନାରେ ରହିଛନ୍ତି, ଯେଉଁମାନେ ବହୁତ ଉତ୍ସାହିତ ରହିଛନ୍ତି ତାଙ୍କର ପ୍ରିୟ ନେତାକୁ ପାଖରେ ପାଇକି। ବିଜେଡି ସୁପ୍ରିମୋ ହାଇଟେକ୍ ବସ୍ରୁ ବାହାରିକି ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି ଆଉ ତାଙ୍କର ଭାଷଣ ମଧ୍ୟ ରଖିଛନ୍ତି ଏବଂ ଲୋକଙ୍କର ମଧ୍ୟରେ ପହଞ୍ଚିବା ପରେ ଲୋକଙ୍କର ଖୁସି ମଧ୍ୟ ଦେଖିବାକୁ ମିଳିଥିଲା। ଲୋକଙ୍କୁ ଜୁହାର ଜଣାଇଛନ୍ତି ଶେଷରେ ଏବଂ ଲୋକଙ୍କ ପାଖରେ ପହଞ୍ଚିକିରି ବିଜେଡି ସରକାରଙ୍କର ଯାହା ଉପଲବ୍ଧି ରହିଛି ସେ ସମ୍ପର୍କରେ କହିଛନ୍ତି କି କେତେ ଖୁସି ଅଛନ୍ତି ବିଜେଡି ସରକାରଙ୍କ ଉପରେ। ସମ୍ବଲପୁର ରେଙ୍ଗାଳିରେ ନବୀନଙ୍କ ରୋଡ୍ ଶୋ ମାରାଥନ ପ୍ରଚାର ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସକାଳେ ତାଲଚେରରେ ମଧ୍ୟ ପହଞ୍ଚିଥିଲେ, ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ। ବର୍ତ୍ତମାନ ସମ୍ବଲପୁର ରେଙ୍ଗାଳିରେ ମେଗା ରୋଡ୍ ଶୋ କରୁଛନ୍ତି ନବୀନ। ନବୀନଙ୍କ ରୋଡ୍ ଶୋର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟେ ଦୃଶ୍ୟ ରହିଛି ଯେଉଁଠି ବସ୍ ଭିତରୁ ଲୋକଙ୍କୁ ସେ ତାଙ୍କ ହାତ ହଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଅନ୍ୟପଟେ ବସ୍ ସିଧାସଳଖ ଆସୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲିଛି। ସାଧାରଣ ଜନତା ଲୋକଙ୍କୁ ମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି ଏବଂ ନବୀନଙ୍କର ଦ୍ୱିପଦ କଥା ଶୁଣିବା ପାଇଁ କିଏ ଭିଡ଼ କରିଛନ୍ତି ତ କିଏ ତାଙ୍କ ସହିତ ଫଟୋ ଉଠାଇବା ପାଇଁ କି ଦୂରରୁ ହଉ ପଛେ ନବୀନଙ୍କୁ ଦେଖିବେ, ଗୋଟେ ଝଲକ, ତାଙ୍କ କଥା ଶୁଣିବେ, ତାଙ୍କ ଭାଷଣ ଶୁଣିବେ, ଲୋକଙ୍କର ମଧ୍ୟ ଭିଡ଼ ରହିଛି। ସେଥିପାଇଁ ସମ୍ବଲପୁର ରେଙ୍ଗାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ, ବିଜେଡି କର୍ମୀମାନେ ମଧ୍ୟ ରହିଛନ୍ତି, ଉତ୍ସାହିତ ସେମାନେ ରହିଛନ୍ତି, କଡ଼ା ସୁରକ୍ଷା ମଧ୍ୟ ରହିଛି, ତା ସହିତ ବିଜେଡି କର୍ମୀ ରହିଛନ୍ତି ଏବଂ ପଛରେ ସାଧାରଣ ଜନତାଙ୍କର ଭିଡ଼ ମଧ୍ୟ ଦେଖିପାରୁଛନ୍ତି ସମ୍ବଲପୁର ରେଙ୍ଗାଳିରେ। ସମ୍ବଲପୁର ରେଙ୍ଗାଳିରେ, ସମ୍ବଲପୁର ଏଥର ଦେଖିବାକୁ ମିଳିବ ବିଗ୍ ଫାଇଟ୍ ଏବଂ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। 2014ର ଯାହା ଦୃଶ୍ୟ ରହିଥିଲା, 2019ରେ ପାର୍ଟି ରହିଛି କିନ୍ତୁ ଲୋକଙ୍କର ଚେହେରା ମଧ୍ୟ ବଦଳିଛି। ଆମ ସହିତ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁକି। ଜ୍ୟୋତିପ୍ରକାଶ, ଯାହା ଆପଣ କହୁଥିଲେ ଲୋକଙ୍କର ଜନପ୍ରିୟତା ବଢ଼ିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଯୋଜନା ରହିଛି ଆଉ ଖାସ କରି ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ରହିଛି ସେଥିପାଇଁ ମହିଳାଙ୍କର ଭିଡ଼ ମଧ୍ୟ ଆମେ ଦେଖିଛୁ, ସମ୍ବଲପୁରରେ ଦେଖୁଛୁ। ତେବେ ଆଉ ଏକ କଥା ରହିଛି, ଯେମିତି ଶଙ୍ଖ ଚିହ୍ନ ରହିଛି, ବିଜେଡିର ଶଙ୍ଖ ଚିହ୍ନ, ଆଉ ଲୋକମାନେ ହୁଳୁହୁଳି ସହିତ ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ କେତେ 2014 ପରେ 2019ରେ ବିଜେଡିର ଗ୍ରହଣୀୟତା ନେଇକି କେତେ ଦେଖିପାରୁଛନ୍ତି ଏଇଭଳି ଯେଉଁ ଦୃଶ୍ୟ ରହିଛି ତାକୁ ନେଇକି?
ନିଶ୍ଚୟ ଭାବରେ ସ୍ୱସ୍ତିକା, 2014ରେ ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରଚାର କରୁଥିଲେ ତାର ମାତ୍ରା 2019ର ଏଇଥିପାଇଁ ଯେ ଗୋଟେ ବଡ ଗୋଟେ ପଲିଟିକାଲ ଫାଇଟ୍ ହେଉଛି ଯେଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ସହିତ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସହିତ, ତେଣୁ ନବୀନ ପଟ୍ଟନାୟକ ପୁରା ଦମରେ ଲାଗିଛନ୍ତି ପ୍ରଚାର କରିବା ପାଇଁ। କିନ୍ତୁ ଏହାର ଭିତରେ ଦୁଇଟି ଚିତ୍ର ଦେଖିପାରୁଥିବେ, ଗୋଟେ ପଟେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ଅନ୍ୟପଟେ ଭାବରେ ଶାଣିତ ଆକ୍ରମଣ କରୁଛନ୍ତି କେନ୍ଦ୍ର ସରକାରକୁ, ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି କେନ୍ଦ୍ର ବିରୋଧୀ, ଯେଭଳି ଭାବରେ କେନ୍ଦ୍ର ଯୋଉ ଇସ୍ତାହାର ଦେଇଥିଲା, ଯୋଉ କଥା ପ୍ରତିଶ୍ରୁତି ଦେଇଥିଲା ତା ପାଳନ କରିପାରି ନାହିଁ ବୋଲି ସିଧାସଳଖ ମଧ୍ୟ ନବୀନ ପଟ୍ଟନାୟକ କହୁଛନ୍ତି। ଦିନରେ ମଧ୍ୟ ଦେଖିପାରୁଥିବେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ। 4-5 ଦିନ ଭିତରେ ଆକ୍ରମଣ ଜୋରଦାର କରୁଛନ୍ତି। ଦେଖନ୍ତୁ, ପ୍ରଥମେ ନିଯୁକ୍ତିର କଥା ଉଠେଇଲେ, ସ୍ପେଶାଲ କ୍ୟାଟେଗୋରୀ କଥା ଉଠେଇଲେ, ତା ସହିତ ଏସସି ଏସଟିଙ୍କ ଟଙ୍କା କଥା ଉଠେଇଲେ, କୋଇଲା ରୟାଲ୍ଟି କଥା ଉଠେଇଲେ ଏବଂ ଚିଲିକା କଥା କେନ୍ଦ୍ର ସରକାର କିଭଳି ଭାବରେ ଚକ୍ରାନ୍ତ କରୁଥିଲା ମତ୍ସ୍ୟଜୀବୀ ମାନଙ୍କର ଜୀବିକାକୁ ନଷ୍ଟ କରିବା ପାଇଁ ସେ କଥା ମଧ୍ୟ ଉଠେଇଥିଲେ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ନିର୍ବାଚନକୁ ପାର ହେବା ପାଇଁ। କିନ୍ତୁ ଏହାର ଭିତରେ ଆପଣ ଲକ୍ଷ୍ୟ କରିଥିବେ ଯୋଉ ଯୋଉ ଯୋଜନା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, କାଳିଆ ଯୋଜନା କଥା ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି କାର୍ଯ୍ୟକ୍ରମ, ଏଭଳି କଥା ମଧ୍ୟ ନବୀନ ପଟ୍ଟନାୟକ କହୁଛନ୍ତି। କିନ୍ତୁ ଇଏ ତ ଥିଲା ନବୀନ ପଟ୍ଟନାୟକ ପ୍ରଚାର, ଗୋଟେ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଭିଜୁଆଲରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ କ୍ରେଜ ମଧ୍ୟ ବଢୁଛି ଏବଂ ବିଭିନ୍ନ ଛକ ଜାଗା ମାନଙ୍କରେ ମଧ୍ୟ ଭିଡ଼ ଜମୁଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ବସ୍ ଉପରକୁ ଆସୁଛନ୍ତି, ବସ୍ ଭିତରେ ମଧ୍ୟ କିଛି ବାର୍ତ୍ତା ଦଉଛନ୍ତି ଏବଂ ଲୋକମାନଙ୍କ ସହିତ ମଧ୍ୟ କିଛି କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସେଲ୍ଫି ନେବା ପାଇଁ ମଧ୍ୟ ବସ୍ ସାଇଡରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଆଜି ମଧ୍ୟ ହାତ ଛଡା କରୁନାହାନ୍ତି, ପ୍ରଚାର ଜୋରଦାର କରୁଛନ୍ତି। ଏହାର ଭିତରେ ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସମ୍ବଲପୁରର ସମୀକରଣ ବଦଳି ଯାଇଛି। ଯଦି ଆମେ 7 ସାଂସଦ, 7 ବିଧାନସଭା କଥା କହିବା, କିଛି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଲୋକସଭା ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଏ। ଏହାର ଭିତରେ ନବୀନ ପଟ୍ଟନାୟକ ଯୋଉ ଜାଗାରେ ପ୍ରଚାର କରୁଛନ୍ତି, ରେଙ୍ଗାଲି କଥା କହିବା, ରେଙ୍ଗାଲି କହିବା ଯଦି ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ସେହି ସ୍ଥାନରେ ରୀମା ତନ୍ତ୍ରୀ ଏକ ମହିଳା ପ୍ରାର୍ଥୀ ହିସାବରେ ତାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ବାଲକୃଷ୍ଣନ ଯୋଉ ରୋହିଦାସ ମଧ୍ୟ ଅଛନ୍ତି, କଂଗ୍ରେସର ମଧ୍ୟ ନାଉରୀ ନାୟକ ଅଛନ୍ତି। ତେଣୁ ରେଙ୍ଗାଲିରେ ଗୋଟେ ବଡ ଫାଇଟ୍ ହେବ ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରୁଛନ୍ତି ରୀନା ତନ୍ତୀଙ୍କ ସପକ୍ଷରେ। ଅନ୍ୟପଟେ ଯଦି ଦେଖିବା ସମ୍ବଲପୁର ଇକ୍ୱେସନ କଥା ଯଦି କହିବା, ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ 2014ରେ ନିର୍ବାଚନ ଡେବ୍ୟୁ ମାରିଥିଲେ ଏବଂ ସଫଳତା ପାଇଥିଲେ ଏବଂ ମଧ୍ୟ ବିଜୟ ହାସଲ କରିଥିଲେ। ତାଙ୍କୁ ଏଥର ଫାଇଟ୍ ଦଉଛନ୍ତି ଅଶ୍ୱିନୀ ପୂଜାରୀ, ଯିଏ ଲୁଡୋ ଚିକିତ୍ସା କରି ଚର୍ଚ୍ଚିତ ହେଇଥିଲେ, ସିଏ ମଧ୍ୟ ଏଥର ତାଙ୍କୁ ଫାଇଟ୍ ଦଉଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଭେଟରାନ ଲିଡର ରହିଛନ୍ତି ଜୟନାରାୟଣ ମିଶ୍ର। ଅନ୍ୟପଟେ ଛେଣ୍ଡିପଦା ଯୋଉ କଥା କହୁଥିଲେ, ଛେଣ୍ଡିପଦା କଥା ସୁଶାନ୍ତ କୁମାର ବେହେରା, ତାଙ୍କୁ 2014 ଦଳ ପ୍ରାର୍ଥୀ କରିଥିଲା, 2019ରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଭଜମନ ବେହେରା ପୂର୍ବତନ ମନ୍ତ୍ରୀ କଂଗ୍ରେସରେ, ସସ୍ମିତା ଯିଏ ଅଛନ୍ତି ବେହେରା, ଯିଏ ପୂର୍ବତନ ମହିଳା ସଭାପତି ଥିଲେ, ସିଏ ତ ନିର୍ବାଚନ ମଇଦାନକୁ ଆସିଛନ୍ତି। ଅନ୍ୟପଟରେ ମଧ୍ୟ କହିପାରିବା ଅଗସ୍ତି ବେହେରା ମଧ୍ୟ ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଆଠମଲ୍ଲିକରେ ଯିଏ ଥିଲେ ସଞ୍ଜୀବ ସାହୁ ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦଳ ଭରସା କରିନି, ତାଙ୍କ ସ୍ଥାନରେ ଏକ ନୂଆ ପ୍ରାର୍ଥୀକୁ ମଧ୍ୟ ଦଳ ସୁଯୋଗ ଦେଇଛି, ରମେଶ ଚନ୍ଦ୍ର ସାଏଙ୍କୁ ମଧ୍ୟ ଦଳ ସୁଯୋଗ ଦେଇଛି। ଅନ୍ୟପଟେ ଯଦି କହିପାରିବା ବିଜୟାନନ୍ଦ ଛୋଲେ ଯିଏ ଅଛନ୍ତି ମଧ୍ୟ, ସିଏ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ। ଅନ୍ୟପଟେ ଭାଗୀରଥୀ ପ୍ରଧାନ ଯିଏ ଅଛନ୍ତି ପ୍ରାର୍ଥୀ ହେଇଛନ୍ତି। ଦେଓଗଡ଼ରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ରେଢ଼ାଖୋଲ କଥା ଯଦି କହିବା, ରୋହିତ ପୂଜାରୀ ଯିଏ 2014ରେ ମଧ୍ୟ ବିଧାୟକ ହେଇଥିଲେ, ତାଙ୍କୁ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି, ରୋହିତ ପୂଜାରୀଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତେଲକୋଇ କଥା କହିବା, ପ୍ରେମାନନ୍ଦ ନାୟକ ଯିଏ ଭାରତୀୟ ଜନତା ପାର୍ଟିରେ ମଧ୍ୟ କ୍ୟାଣ୍ଡିଡେଟ୍। ଏହାର ଭିତରେ କିଛି ନୂଆ ପ୍ରାର୍ଥୀ, କିଛି ପୁରୁଣା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେଣୁ ଗୋଟେ ବଡ ଜୋଶରେ କାମ କରାଯାଉଛି, ଜୋଶରେ ପ୍ରଚାର କରାଯାଉଛି କିଭଳି ଭାବରେ ବିଜୁ ଜନତା ଦଳ ସେଠି ବିଜୟ ହାସଲ କରିବ ଏବଂ ବିଜୟର ବାନା ଉଡେଇବ। ଏହାର ଭିତରେ ମଧ୍ୟ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ତୃତୀୟ ଚତୁର୍ଥ ପର୍ଯ୍ୟାୟ ରହିଛି ଏବଂ ହାତରେ ମଧ୍ୟ କମ ଦିନ ରହିଲା, ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଦିନ ତମାମ ଆଜି ଦେଖନ୍ତୁ ଢେଙ୍କାନାଳ, ତାଳଚେର ଯେଭଳି ଭାବରେ ସମାବେଶ କରିଥିଲେ, ରୋଡ ଶୋ କରିଥିଲେ, ବଡ ବଡ ରୋଡ ଶୋ କରିଥିଲେ, ଏହାରି ଭିତରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଯେଭଳି ଭାବରେ ପ୍ରତ୍ୟେକ ଦିନ ନବୀନ ପଟ୍ଟନାୟକ ରୋଡ ଶୋ ରହୁଛି, କାର୍ଯ୍ୟକ୍ରମ ରହୁଛି, ପବ୍ଲିକ ମିଟିଂ ରହୁଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସିଧାସଳଖ ଏବଂ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ଯୋଉ ଥିଲା ସେଗୁଡ଼ି ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ ଏବଂ ଯୋଉ ଯୋଜନା ପହଞ୍ଚି ପାରେନି ତାହା କିଭଳି ଭାବରେ ଅଧିକରୁ ଅଧିକ କାର୍ଯ୍ୟ ହୋଇପାରିବ ତାର ଗୁରୁତ୍ୱ ମଧ୍ୟ ଦେଉଛନ୍ତି। କିନ୍ତୁ ସମ୍ବଲପୁର ରାଜନୀତି କଥା ଯୋଉ କଥା ଆମେ ଚର୍ଚ୍ଚା କରୁଥିଲେ, ଅନେକ କିଛି ସମୀକରଣ ବଦଳି ଯାଇଛି, ନୂଆ ପ୍ରାର୍ଥୀ ଆସିଛନ୍ତି ସାମ୍ନାକୁ। 2000 ଯାହା ସ୍ଥିତି ଥିଲା 2019ରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜୁ ଜନତା ଦଳ ଅଧିକ ମାତ୍ରାରେ ପ୍ରଚାର କରୁଛି। 2014 ପରେ ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା ସେହି ସମୟରେ ଦଳ କିଛି ମଧ୍ୟ ଜିଲ୍ଲା ପରିଷଦ ଆସନ ମଧ୍ୟ ହରାଇଥିଲା। ତେଣୁ ଦଳ ସଜାଗ ହେଇଯାଇଛି, ଦଳ ପ୍ରସ୍ତୁତ ହେଇସାରିଛି କିଭଳି ଭାବରେ ଗଡ଼ ବଜାୟ ରଖିବା ପାଇଁ।